ଦେଖିଲି ଏହି ସମୟରେ ରାତ୍ର ହେଲା ଅବସାନ। ମାନ ବେଶ ରଙ୍ଗ ବକାଶ ଜାଣି।
ଭାଇ ଭରିତା ସଙ୍ଗେ ଘେନିଣ ହେ ଆହେ ତୁ।
ନେତ୍ର ମୋର ହୋଇଲା ପବିତ୍ର। ଜୟ ରାମ, ଜୟ ରାମ, ଜୟ ରାମ।
କି ଶୁଭ ଦିନ ଆଜି! ଆସ ମୋର ନିକଟରେ।
ବହନ ଆସ। କିରୀଟି ମୁକୁଟ ଦେଖନ୍ତେ ଜାଣନ୍ତେ ଭୂମିକୁ କଲେ ମଦନ। ରାବଣ ଏ ଭାବି ଏକ ନକ୍ଷତ୍ରକୁ।
ତୁମକୁ ଏ କିରୀଟି ମୁକୁଟ କିଏ ଦେଲା ମାରୁତି?
ନୁହେଁ ମୁଁ ଅସୁର ଅଟେ, ମୁହିଁ ଶ୍ରୀରାମଙ୍କ ଦୂତ। ଆସିଅଛି ମା ତବ ଅନୁସାରେ। ଏଇ କିରୀଟି ମୁକୁଟ ମୋତେ ବିଧାତା ଦେଇଛନ୍ତି ଆଉ ଯାହା କହିଛନ୍ତି।
ଲାଗିଲା ଯେ ଗେରୁ ଚିତାଏ ଆହେ ଜଗତ ମାତା। ଏତେ କହିଛନ୍ତି ରଘୁସୁତ ଆହେ ଜଗତ ମାତା। ଆଇଲେ ମତେ ଧରିବ। ସେହୁ ଶୋଭା ଦିଶିଲା ଏ ପରିବହନ।
ଚିତ୍ରକୂଟେ ଗୌରୀଙ୍କ ଚିତା ଯେପରି ଘଟିଥିଲା ଆଉ ମଧୁଶଯ୍ୟା କାଳେ ଯେଉଁ ସବୁ ଗୁପ୍ତମାନ କଥା କହି 20 ଦିବସ ନିୟମ ହୋଇଥିଲା, ସେସବୁ ଗୁପ୍ତମାନ କଥା କହି ଆପଣଙ୍କ ପାଖରୁ ଅନାମିକା।
ମାରୁତି, ମୋ ସ୍ୱାମୀ ଦେବଙ୍କର ସବୁ କୁଶଳତା ହସ୍ତରୁ ଅନ୍ତର କରି ମୁଦ୍ରିକାଟିକୁ କାହିଁକି ଦେଲେ? ମୋ ପ୍ରଭୁଙ୍କର ଅଙ୍ଗୁଳି ଅଶୋଭନ ଦିଶୁଥିବ।
ମାତ, ସର୍ବଦା ଏ ମୁଦ୍ରିକାକୁ ଦେଖି ପ୍ରଭୁଙ୍କର ସୁକମଳ ତନୁ ଖିନ୍ନ ହୋଇଗଲାଣି। ସର୍ବଦା।
ମୁଁ ପ୍ରତିଜ୍ଞା କରିଛି, 2 ମାସ ଭିତରେ ରାମ ଲକ୍ଷ୍ମଣଙ୍କୁ ଏଠାକୁ ନ ଆଣିଲେ ସେ ମୋତେ ବେଦନା କରିବ।
ମାତ, ଏଡ଼େ ଚିନ୍ତିତ କାହିଁକି? ଦୟାକରି ମୋର ସ୍କନ୍ଧରେ ବିଜୟ କରନ୍ତୁ। ପ୍ରଭୁ ମାଲ୍ୟବନ୍ତରେ ଅଛନ୍ତି। ଆପଣଙ୍କର ଆଜ୍ଞା ହେଲେ ମାଲ୍ୟବନ୍ତ ମୋତେ କିଞ୍ଚିତ ମାତ୍ର।
ନା ନା ମାରୁତି।
ହନୁମାନ କହେ ଶୁଣ ଠାକୁରାଣୀ, ଆସି ମୋର କନ୍ଦେ ବସ। ମାଲ୍ୟବନ୍ତ ଗିରି ଶିଖେଛନ୍ତି ରାମ।
ରାବଣ ହିଁ ପ୍ରତିଜ୍ଞା କରିଛି।
କିଛି ଦୂର ଗମି ଗଲା ବାଳେ ମନର।
ଯାଇ ଦୈତ୍ୟଙ୍କ ସାଙ୍ଗରେ ଗୋଳମାଳ ନ କରି କିଛି ଫଳମୂଳ ଖାଇ ସର୍ବେଶ୍ୱରୀ ମୋ ପ୍ରଭୁଙ୍କୁ ବାର୍ତ୍ତା ଦିଅ। ଯାଅ ହନୁ।
ମାତା, ତେଣୁ ମୋତେ ଏବେ ବିଦାୟ ଦିଅନ୍ତୁ।
ଯାଅ ହନୁ।
ରାବଣର ତୋଟା